ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଗତକାଲି ରାଜ୍ୟ ସରକାର ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ପରିବର୍ତ୍ତନ କରିଛନ୍ତି। ଏବେ ଅନ୍ୟ ରାଜ୍ୟରେ ଫେରନ୍ତା ଓଡ଼ିଆମାନେ 21 ଦିନ ପରିବର୍ତ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳମାନେ ଏହାକୁ କାର୍ଯ୍ୟକାରୀ କରିବେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଗ୍ରାମାଞ୍ଚଳରୁ ଆସୁଥିବା ପ୍ରବାସୀ ଫେରନ୍ତାମାନେ ବାଧ୍ୟତାମୂଳକ ଭାବେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ଲକ୍ଷଣ ନଥିଲେ ପ୍ରବାସୀ ଫେରନ୍ତାମାନେ ଆହୁରି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ କାହାଠାରୁ ଯଦି ମହାମାରୀ ସଂକ୍ରମଣ ଆଶଙ୍କା ମିଳେ, ସ୍ଥାନୀୟ କର୍ତ୍ତୃପକ୍ଷମାନେ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇ ପାରିବେ। ନମ୍ବର 2, ରାଜ୍ୟ ପାଇଁ ଖୁସି ଖବର, ପୁଣି ସୁସ୍ଥ ହେଲେ 53 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ପୁଣି ସୁସ୍ଥ ହେଲେ 53 ଜଣ ମହାମାରୀ ଆକ୍ରାନ୍ତ। 53 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 30 ଜଣ, ଯାଜପୁରରୁ 18, ଖୋର୍ଦ୍ଧାରୁ 3 ଜଣ ଏବଂ କେନ୍ଦୁଝରରୁ 2 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 550କୁ ବୃଦ୍ଧି ପାଇଛି। ସେହିଭଳି ଭାବରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 1335 ଜଣ ଥିବାବେଳେ 778ଟି ସକ୍ରିୟ ମାମଲା ରହିଛି। ଏହାସହ 7 ଜଣ ମହାମାରୀ ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 1,31,868ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3867କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 54,441 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ରାଜ୍ୟରେ ଆହୁରି ବଢ଼ିବ ତାତି। ଆସନ୍ତା 5 ଦିନ ଯାଏଁ 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ଆହୁରି ବଢ଼ିବ ତାପମାତ୍ରା ଓ ଗୁଳୁଗୁଳି। ତେଣୁ ଆଗାମୀ 5 ଦିନ ପାଇଁ 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 10 ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଆଜିଠୁ ଆଗାମୀ 5 ଦିନ ଯାଏଁ ଏହି ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାରଦ ବଢ଼ୁଛି। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଆଜିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ବସ୍, ଟ୍ୟାକ୍ସି। ବସ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ଗଡ଼ିବ ସମସ୍ତ ବସ୍। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ତେବେ ଆଜିଠାରୁ ରାଜ୍ୟରେ ଉଭୟ ସରକାରୀ ଏବଂ ବେସରକାରୀ ଗାଡ଼ି ଚଳାଚଳ ନିର୍ବିଘ୍ନରେ ଚାଲିବ। ରାଜ୍ୟ ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ସେହିଭଳି ସରକାରୀ ଗାଡ଼ି, ଓଲା, ଉବେର, ଦୁଇଚକିଆ ଯାନ, ଅଟୋ ରିକ୍ସା ଭଳି ଗାଡ଼ି 24 ଘଣ୍ଟା ଚାଲିବା ନେଇ ସ୍ପଷ୍ଟ କରିଛନ୍ତି ଓଡ଼ିଶା ସରକାର। ଏଥିରେ କୌଣସି ବାଧା ରହିବ ନାହିଁ ବୋଲି ଓଡ଼ିଶା ସରକାର କହିଛନ୍ତି। କିନ୍ତୁ ଚାରିଚକିଆ ବା ଅଟୋ ରିକ୍ସାରେ ଡ୍ରାଇଭରଙ୍କୁ ଛାଡ଼ି 2 ଜଣ ଯାତ୍ରୀ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 6, ରାଜ୍ୟକୁ ଆସୁଥିବା ପ୍ରବାସୀଙ୍କୁ ସରକାରଙ୍କର କଡ଼ା ଚେତାବନୀ। ରାଜ୍ୟ ସରକାରଙ୍କ ବିନା ସୂଚନାରେ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପ୍ରବାସୀ ଶ୍ରମିକମାନେ ରାଜ୍ୟକୁ ଆସିବାକୁ ଚାହୁଁଛନ୍ତି, ସେମାନେ ପୂର୍ବରୁ ସୂଚନା ଦିଅନ୍ତୁ। ସୂଚନା ନ ଦେଇ ଆସୁଥିବା ପ୍ରବାସୀଙ୍କୁ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ଆଜି ଏହା ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କୌଣସି ଲୋକଙ୍କଠାରେ କିଛି ମହାମାରୀ ଲକ୍ଷଣ ଦେଖାଦିଏ କିମ୍ବା ଅସୁସ୍ଥ ଅନୁଭବ କରନ୍ତି, ତେବେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ 104କୁ ଫୋନ୍ କରିପାରିବେ ବୋଲି ସେ କହିଛନ୍ତି। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏବେ ଘରେ ସଙ୍ଗରୋଧରେ ରହିପାରିବେ। ଯଦି ଘରେ ରହିବା ପାଇଁ ସମସ୍ୟା ରହିଛି, ତେବେ ସେ ହୋଟେଲ ସଙ୍ଗରୋଧରେ ରହିପାରିବେ। କିନ୍ତୁ ଏହି ହୋଟେଲ ସଙ୍ଗରୋଧରେ ଖର୍ଚ୍ଚ ତାକୁ ବହନ କରିବାକୁ ପଡ଼ିବ, କାରଣ ଏହି ଖର୍ଚ୍ଚ ରାଜ୍ୟ ସରକାର ପ୍ରଦାନ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 7, ଲକଡାଉନ୍ କଟକଣା କୋହଳ ହେବା ପରେ ଚାଲିଲା ଟ୍ରାଫିକ୍ ଧରପଗଡ଼। ଲକଡାଉନ୍ କଟକଣା ହେବା ପରେ ଟ୍ରାଫିକ୍ ଭିଡ଼ ବଢ଼ିଛି। ତାଲାବନ୍ଦ କଟକଣାରେ ମାତିଥିବା ପୋଲିସ ମଧ୍ୟ ଅନେକାଂଶରେ ଚାପମୁକ୍ତ ହୋଇଛି। ତେଣୁ ଗତକାଲିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ପୁଣି ଥରେ ଉଲ୍ଲଂଘନକାରୀଙ୍କ ଧରପଗଡ଼ ଆରମ୍ଭ ହୋଇଯାଇଛି। ଶହୀଦ ନଗର ଥାନାର ବିଭିନ୍ନ ଅଞ୍ଚଳରେ ଗତକାଲି ଚଢ଼ଉ ହୋଇଛି। ବିନା ମାସ୍କ, ବିନା ହେଲମେଟ୍, ତାଲାବନ୍ଦ ସମୟରେ ସାମାଜିକ ଦୂରତା କଟକଣା ଉପରେ ଗତକାଲି ଜୋରଦାର ଚଢ଼ଉ ହୋଇଛି। ଶନିବାର ପାଖାପାଖି 103ଟି ଉଲ୍ଲଂଘନକାରୀଙ୍କୁ ଜରିମାନା କରାଯାଇଛି। ଆଗକୁ ଏହି ଚଢ଼ଉ ଜୋରଦାର ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 8, ଆଜିଠାରୁ ଭୁବନେଶ୍ୱରରେ ଏହି ପାର୍କ ସବୁ ଖୋଲିଲା। ଆଜିଠାରୁ ଭୁବନେଶ୍ୱରରେ କିଛି ପ୍ରମୁଖ ପାର୍କ ଖୋଲିଛି। ଆଇଜି ଫରେଷ୍ଟ ଏବଂ ବୃଦ୍ଧ ପାର୍କ ସକାଳ 7ଟାରୁ ଦିନ 10ଟା ଯାଏଁ ଖୋଲା ରହିବ। ସେହିଭଳି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ପାର୍କ ଖୋଲା ରହିବ। ପାର୍କ ଖୋଲା ଯାଉଥିଲେ ମଧ୍ୟ କିଛି କଟକଣା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ପାର୍କକୁ ଯାଉଥିବା ଲୋକମାନେ ସାମାଜିକ ଦୂରତା ମାନିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପାର୍କରେ ଛେପ ପକାଇବା, ବ୍ୟାୟାମ ଉପକରଣ ବ୍ୟବହାର କରିବା ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବିଡିଏ କର୍ତ୍ତୃପକ୍ଷ କହିଛନ୍ତି। ପରୀକ୍ଷାମୂଳକ ଭାବେ ଏହି ପାର୍କଗୁଡ଼ିକ ବିଏମ୍ସି ପକ୍ଷରୁ ଖୋଲାଯାଇଛି। ନମ୍ବର 9, ଆସିଲା ଘରୋଇ ଯାତ୍ରା ପାଇଁ ଗାଇଡ଼ଲାଇନ୍। ଘରୋଇ ଯାତ୍ରା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ବିମାନ, ଟ୍ରେନ୍, ବସ୍ ଯାତ୍ରା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ନମ୍ବର 1, ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ସମସ୍ତ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ମହାମାରୀ ସମ୍ପର୍କରେ ସଚେତନ କରାଯିବ। ନମ୍ବର 3, ରାଜ୍ୟ ସରକାର ଲକ୍ଷଣହୀନ ଯାତ୍ରୀଙ୍କୁ ଯାତ୍ରା ଅନୁମତି ବ୍ୟବସ୍ଥା କରିବେ। ନମ୍ବର 4, ସମସ୍ତ ପ୍ରସ୍ଥାନ ପଥରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ରହିବ। ନମ୍ବର 10, ଦେଶରେ 10 ଦିନରେ ଚାଲିବ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍। ନିଜ ରାଜ୍ୟକୁ ଫେରିବେ 36 ଲକ୍ଷ ପ୍ରବାସୀ ଶ୍ରମିକ। ମହାମାରୀ ଲକଡାଉନ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ନିଜ ରାଜ୍ୟକୁ ପହଞ୍ଚାଇବା ପାଇଁ ଭାରତୀୟ ରେଳପଥ ଏକ ବଡ଼ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ମୁତାବକ ଆଗାମୀ 10 ଦିନ ମଧ୍ୟରେ 36 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ପହଞ୍ଚାଯିବ। ଏଥିପାଇଁ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ରେଳପଥ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାମ୍ବାଦିକଙ୍କୁ ସୂଚନା ଦେଇ ରେଳ ବୋର୍ଡ଼ ଅଧ୍ୟକ୍ଷ ବିନୋଦ କୁମାର ଯାଦବ କହିଛନ୍ତି, 19 ରାଜ୍ୟରେ ଥିବା 36 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ନିଜ ରାଜ୍ୟକୁ ପହଞ୍ଚାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 11, କେଉଁମାନେ ରହିବେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ, ସ୍ପଷ୍ଟ କଲେ ଓଡ଼ିଶା ସରକାର। ରାଜ୍ୟରେ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କଲେ ଓଡ଼ିଶା ସରକାର, ଯାହାକୁ ଜିଲ୍ଲାପାଳମାନେ ଗ୍ରାମାଞ୍ଚଳରେ ସରପଞ୍ଚଙ୍କ ମାଧ୍ୟମରେ କରାଇବା ସହ ମ୍ୟୁନିସିପାଲ କମିଶନରମାନେ ସହରାଞ୍ଚଳରେ ମାଧ୍ୟମରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିପାରିବେ। ତେବେ ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ନିୟମ ଅନୁସାରେ ଅନ୍ତତଃ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ବାଧ୍ୟ। ତେବେ ସେ ଯେଉଁଥିରେ ବି ଆସୁଥାନ୍ତୁ ନା କାହିଁକି। ସେହିଭଳି 7 ଦିନ ପରେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ମହାମାରୀ ଲକ୍ଷଣ ଦେଖା ନଦିଏ, ତେବେ ସେ ଆଉ 7 ଦିନ ନିଜ ଘରେ ରହିପାରିବେ। ସେହିଭଳି ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ଅନୁଭବ କରିବେ ଯେ ବ୍ୟକ୍ତି ଜଣଙ୍କ ଘରେ କ୍ୱାରେଣ୍ଟାଇନ୍ ରହିବାର ସଠିକ୍ ସୁବିଧା ନାହିଁ କିମ୍ବା ସଂକ୍ରମିତଙ୍କୁ ରୋକିବାର ସ୍ଥାନୀୟ ପ୍ରଶାସନ ଚାହିଁଲେ ଏହି ଅବଧିକୁ ବଢ଼ାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି ଓଡ଼ିଶା ସରକାର। ନମ୍ବର 12, ଆଜିଠାରୁ ବିମାନ ସେବା ଆରମ୍ଭ। ଭୁବନେଶ୍ୱରରୁ ପ୍ରଥମ ପର୍ଯ୍ୟାୟରେ 5ଟି ସହରକୁ ଉଡ଼ିବ ବିମାନ। ଆଜିଠାରୁ ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟକୁ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ ଓ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସହରକୁ ଧୀରେ ଧୀରେ ବିମାନ ସେବା ଆରମ୍ଭ ହୋଇପାରେ। ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 25 ତାରିଖ ଅର୍ଥାତ୍ ଆଜିଠାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଓ ଝାରସୁଗୁଡ଼ା ସହରକୁ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ ହେବ। ହେଲେ ଚେନ୍ନାଇକୁ 26 ତାରିଖରୁ ବିମାନ ଚାଲିବ। ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଏବଂ ଏୟାର ଏସିଆ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 13, ମହାମାରୀ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରିପାରିବେ ନାହିଁ ମୋବାଇଲ ଫୋନ୍। ଉତ୍ତରପ୍ରଦେଶରେ ମହାମାରୀ ସଂକ୍ରମିତଙ୍କୁ ମୋବାଇଲ ବ୍ୟବହାର କରିବାକୁ ମନା କରାଯିବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏହାକୁ ନେଇ ଉତ୍ତରପ୍ରଦେଶର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଇସୋଲେସନ୍ ୱାର୍ଡରେ ରହୁଥିବା ମହାମାରୀ ସଂକ୍ରମିତଙ୍କୁ ମୋବାଇଲ ବାରଣ କରାଯିବା ସରକାରଙ୍କର ମିସମ୍ୟାନେଜମେଣ୍ଟ ଓ ଏହା ଦୁର୍ଭାଗ୍ୟପୂର୍ଣ୍ଣ। ଅଖିଳେଶ କହିଛନ୍ତି ଯେ ମୋବାଇଲ ଦ୍ୱାରା ଯଦି ମହାମାରୀ ଭାଇରସ ସଂକ୍ରମିତ ହେଉଥାନ୍ତା, ତେବେ ସମଗ୍ର ଦେଶରେ ଏହାକୁ ବ୍ୟାନ୍ କରାଯାଇଥାନ୍ତା। କିନ୍ତୁ ଆଇସୋଲେସନରେ ରହୁଥିବା ରୋଗୀଙ୍କର ଏକୁଟିଆପଣ ଦୂର କରିବାକୁ ମୋବାଇଲ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ମୋବାଇଲ ଫୋନ୍ ଏକ ପ୍ରକାର ମାନସିକ ସମର୍ଥନ ବୋଲି ସେ ମତ ରଖିଛନ୍ତି। ନମ୍ବର 14, କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଲା। କାଳିଆ ଯୋଜନାକୁ ନେଇ ଆପଣଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଯାହା କିଛି ଏବେ ଏବେ ସୂଚନା ଆସୁଛି, କ୍ଷୁଦ୍ର ଚାଷୀ, ଭୂମିହୀନ, ଭାଗ ଚାଷୀ ସମସ୍ତଙ୍କୁ ଏଥର ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଏବଂ ଏହି ଯୋଜନାରେ ଏବେ 9000 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ପୂର୍ବରୁ ଏଥିରେ ସରକାର 7500 କୋଟି ଟଙ୍କା ଦେବାକୁ ସ୍ଥିର କରିଥିଲେ, କିନ୍ତୁ ଏବେ ଏହି ଟଙ୍କା ବଢ଼ାଯାଇଛି ଏବଂ ଯେଉଁମାନେ ଯୋଗ୍ୟ ଚାଷୀ ହୋଇଥିବେ ସେମାନଙ୍କୁ ଏହି ମାସ 31 ସୁଦ୍ଧା କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଟଙ୍କା ମିଳିବାକୁ ଯାଉଛି ବୋଲି ସୂଚନା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ନମ୍ବର 15, ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜିଠୁ ଉଡ଼ିବ ବିମାନ। ରାଜ୍ୟରେ ଆଜିଠାରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓ ଝାରସୁଗୁଡ଼ା ବିମାନ ବନ୍ଦର ଉଡ଼ାଣ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ ଆଜି ଭୁବନେଶ୍ୱର ବିମାନ ବନ୍ଦରର 12ଟି ଏବଂ ଝାରସୁଗୁଡ଼ାର ବିମାନ ବନ୍ଦରରୁ 3 4ଟି ବିମାନ ଉଡ଼ାଣ ଭରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିସହ କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏଥିରେ ସମସ୍ତ ପ୍ରକାର ନିୟମ ପାଳନ କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଯେଉଁ ପ୍ରବାସୀମାନେ ବିନା କୌଣସି ସୂଚନାରେ ବିମାନ କିମ୍ବା ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ସୂଚନା ଦେବାକୁ ସେ ଅନୁରୋଧ କରିଛନ୍ତି।